ବନ୍ଧୁ, ଜୀବନରେ ଚେଷ୍ଟା ସବୁବେଳେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବା ଦରକାର। ଯଦି ଜିତିଗଲ ନା, ତେବେ ନିଜ ଲକ୍ଷ୍ୟକୁ ହାସଲ କରିବ। ଯଦି ହାରିଗଲ ନା, କିଛି ଶିଖିବାକୁ ପାଇବ। ଆଉ ବନ୍ଧୁ, କୁହାଯାଏ କି ଅପେକ୍ଷା କରିବା ଲୋକଙ୍କୁ ନା ଜୀବନରେ ସେତିକି ମିଳେ, ଯେତିକି ଚେଷ୍ଟା କରିବା ଲୋକ ଛାଡ଼ି ଦେଇଥାଏ। ଆଉ ବନ୍ଧୁ, ଜୀବନରେ ସବୁ କଥାକୁ ନେଇ ଦୁଃଖ ପ୍ରକାଶ କଲେ ନା କିଛି ମିଳିବ ନାହିଁ ଏ ଲାଇଫରେ। ସେଥିପାଇଁ ବନ୍ଧୁ, ପରିଶ୍ରମ ଏତେ ନୀରବତାର ସହ କର, ଯେପରି ସଫଳତା ନା କୋଳାହଳ ସୃଷ୍ଟି କରିବ। ଆଉ ବନ୍ଧୁ, ଜିତିବା ଲୋକ ନା ଜୀବନରେ କିଛି ବି ଅଲଗା କରିନଥାନ୍ତି, ଖାଲି ସବୁ କାମକୁ ନା ଅଲଗା ପ୍ରକାର କରିଥାନ୍ତି। ଆଉ ବନ୍ଧୁ, ଆପଣଙ୍କୁ ସେ ପର୍ଯ୍ୟନ୍ତ କେହି ହରାଇ ପାରିବେ ନାହିଁ, ଯେ ପର୍ଯ୍ୟନ୍ତ ନା ଆପଣ ଚେଷ୍ଟା କରିବା ନ ଛାଡ଼ିଛନ୍ତି। ସେଥିପାଇଁ ବନ୍ଧୁ, ସବୁବେଳେ ଚେଷ୍ଟା କରୁଥାଅ, କାହିଁକି ନା ଚେଷ୍ଟା ହିଁ ଆପଣଙ୍କୁ ସଫଳତା ପ୍ରଦାନ କରିଥାଏ। ଆଉ ବନ୍ଧୁ, ଜୀବନରେ କାହାକୁ ହରାଇବା ନା ବହୁତ ସହଜ ହୋଇଥାଏ, କିନ୍ତୁ କାହାକୁ ପାଇବା ବହୁତ କଷ୍ଟ। ସେଥିପାଇଁ ଲୋକଙ୍କୁ ହରାଇବା ଅପେକ୍ଷା ନା ତାଙ୍କୁ ପାଇବାକୁ ଚେଷ୍ଟା କର। ଆଉ ବନ୍ଧୁ, ଯେ ପର୍ଯ୍ୟନ୍ତ କୌଣସି କାମକୁ ନ କରିଛ ନା, ସେ ପର୍ଯ୍ୟନ୍ତ ସେ କାମ ଆପଣଙ୍କୁ ଅସମ୍ଭବ ଲାଗିବ। କିନ୍ତୁ ଯେତେବେଳେ ସେ କାମକୁ କରିବା ପାଇଁ ଆଗକୁ ବଢ଼ିବେ ନା, ସେତେବେଳେ ଆପଣଙ୍କୁ ଅସମ୍ଭବ କାମ ବି ସମ୍ଭବ ଲାଗିବ। ଆଉ ବନ୍ଧୁ, ଯଦି ଜୀବନରେ ଲକ୍ଷ୍ୟ ନ ମିଳୁଛି ନା, ତେବେ ରାସ୍ତା ବଦଳାଅ, ଲକ୍ଷ୍ୟ ନୁହେଁ। କାହିଁକି ନା ଗଛ ସବୁବେଳେ ପତ୍ର ବଦଳାଇଥାଏ, ମୂଳ ନୁହେଁ। ଆଉ ବନ୍ଧୁ, ନିଜ ସ୍ୱପ୍ନ ଆଉ ନିଜ ଉଦ୍ଦେଶ୍ୟକୁ ନା ସବୁବେଳେ ଦୃଢ଼ ରଖନ୍ତୁ। ତାକୁ ପାଇବାକୁ ନା ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ, କିନ୍ତୁ କେବେ ବି ନିଜ ସ୍ୱପ୍ନକୁ ବଦଳାନ୍ତୁ ନାହିଁ। ଆଉ ବନ୍ଧୁ, ମୋ ହାରିବା ସେ ଲୋକଙ୍କୁ ପସନ୍ଦ, ଯାହାକୁ ମୋ ହାରିବା ଦ୍ୱାରା ନା ପ୍ରଥମ ଥର ଜିତିବାକୁ ସୁଯୋଗ ମିଳେ। ଆଉ ବନ୍ଧୁ, କିଛି ଲୋକ ଏମିତି ଥାନ୍ତି ଜୀବନରେ, ଯାହାଙ୍କଠାରୁ ହାରିବା ବି ଜରୁରୀ ହୋଇଥାଏ, କାହିଁକି ନା ତାଙ୍କଠାରୁ ହାରିବା ଦ୍ୱାରା ନା ଆମ ସମ୍ପର୍କ ଆଉ ଭଲ ପାଇବା ବଞ୍ଚି ରହିଥାଏ। ଆଉ ବନ୍ଧୁ, ଜିତିବାର ଅସଲ ମଜା ସେତେବେଳେ ଆସିଥାଏ, ଯେତେବେଳେ ଆପଣଙ୍କୁ ହାରିବା ଦେଖିବା ପାଇଁ ନା ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ବନ୍ଧୁ, ସଫଳତା ପାଇଁ ନା ଠିକ୍ ସମୟକୁ ଅପେକ୍ଷା କର ନାହିଁ, ବରଂ ନିଜ ସମୟକୁ ହିଁ ଠିକ୍ କରିନିଅ। ଆଉ ବନ୍ଧୁ, ମାଟିର କଳସୀ ଆଉ ପରିବାରର ମୂଲ୍ୟ ନା କେବଳ ଗଢ଼ିବା ଲୋକଙ୍କୁ ଜଣାଥାଏ, ଭାଙ୍ଗିବା ଲୋକଙ୍କୁ ନୁହେଁ। ଆଉ ବନ୍ଧୁ, ସଫଳତା ଆମ ପରିଚୟ ଦୁନିଆକୁ କରାଇଥାଏ, କିନ୍ତୁ ଅସଫଳତା ଦୁନିଆର ପରିଚୟ ଆମକୁ କରାଇଥାଏ। ଆଉ ବନ୍ଧୁ, ଯଦି ଆପଣଙ୍କୁ ହାରିବାକୁ ଡର ଲାଗୁଛି ନା, ତେବେ ଜିତିବାର ଇଚ୍ଛାକୁ କେବେ ବି ରଖ ନାହିଁ। ଯଦି ମନରେ ଜିତିବାର ଇଚ୍ଛା ଅଛି ନା, ତେବେ ହାରିବାର କଥାକୁ ମନରୁ ଭୁଲିଯାଅ। ଆଉ ବନ୍ଧୁ, ଜୀବନରେ ଉପରକୁ ଉଠୁଥିବା ସମୟରେ ନା ଲୋକଙ୍କ ସହ ବ୍ୟବହାର ଭଲ ରଖନ୍ତୁ, କାହିଁକି ନା ଯଦି କେବେ ତଳକୁ ଆସିବାକୁ ପଡ଼େ ନା, ସାକ୍ଷାତ ଏମାନଙ୍କ ସହିତ ଆଉ ଥରେ ହେବ। ଆଉ ବନ୍ଧୁ, ସଫଳତାର ମୁଖ୍ୟ ଆଧାର ହେଉଛି କି ସକାରାତ୍ମକ ଚିନ୍ତାଧାରା ଆଉ ନିରନ୍ତର ପ୍ରୟାସ। ଯାହାର ଚିନ୍ତାଧାରା ସକାରାତ୍ମକ ହୋଇଥାଏ, ଯିଏ ନିରନ୍ତର ପ୍ରୟାସ ଜାରି ରଖିଥାଏ, ତାକୁ ସଫଳ ହେବାକୁ ନା କେହି ବି ଅଟକାଇ ପାରିବେ ନାହିଁ। ଆଉ ବନ୍ଧୁ, ଯିଏ ନିଜ ପାଦର ଯୋଗ୍ୟତା ଉପରେ ବିଶ୍ୱାସ ରଖିଥାଏ ନା, ସେ ଲୋକ ଲକ୍ଷ୍ୟସ୍ଥଳରେ ଦିନେ ପହଞ୍ଚିଥାଏ। ଆଉ ବନ୍ଧୁ, ଯେଉଁଠି ସ୍ୱାର୍ଥ ସରିଯାଏ ନା, ସେଇଠୁ ମଣିଷ ପଣିଆ ଆରମ୍ଭ ହୁଏ। ସଫଳତାର ପାହାଚ ଚଢ଼ିବା ସମୟରେ ନା ଏକଥାକୁ ମନେ ରଖିବେ କି ଯେପରି ଆପଣଙ୍କ ମଣିଷ ପଣିଆ ନା ଶେଷ ନ ହୁଏ। ଆଉ ବନ୍ଧୁ, ସଂଘର୍ଷ ମଣିଷକୁ ମଜବୁତ କରିଥାଏ, ସେ ଯେତେ ବି ଦୁର୍ବଳ ହେଉନା କାହିଁକି। ଆଉ ବନ୍ଧୁ, ଶେଷରେ ଏ କଥା ମନେ ରଖିବେ, ଜୀବନରେ କଷ୍ଟ ଯେତେ ଆସୁନା କାହିଁକି, କେବେ ବି ନିରାଶ ହେବେ ନାହିଁ, କାହିଁକି ନା ଖରା କେବେ ସମୁଦ୍ରକୁ ଶୁଖାଇ ପାରେ ନାହିଁ। ତ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।